ଶୁଣିବଟି ସଭାଜନେ ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, ମନ କର୍ଣ୍ଣ ଦେଇ, କେଡ଼େ ସୁନ୍ଦର ବିଷୟ ବାବୁ ଦେଲେ ହେ କହି। ଗାୟକ ଶୁଣିଲେ ଯିବ ବାୟା ହୋଇ। ପଚାରିବା ଲୋକ ସିନା ହେ ଭାରି ସହଜ, ପଚାରିବା ଲୋକ ସିନା ଭାରି ସହଜ, କହିବା ଲୋକର ଭାରି ରସଣ ପିଆଜ।
ଆହା। ହଉ ହଉ।
ବଡ଼ ପାଖରେ।
ଆଲୋଚନା କରନ୍ତୁ ହେ ବିଦୁଷଗଣ, ପଚାରିବା କହିଦେବା ଏବେ ପ୍ରଶ୍ନ। ବାବୁ, 8 ମାସରେ କାହିଁକି ପିଠା ଆଉ ପଣା ହେ ଜାଣ? ଦେଖ, ଗର୍ଭା ହବା ସ୍ତ୍ରୀ ନ ତ ଖାଆନ୍ତି ଶୁଣ। 7 ମାସରେ ନେଲେ ଚଳିବ ଯାଇ, 9 ମାସରେ ନେଲେ ଖାଇବେ ତହିଁ, ଆଉ 8 ମାସରେ ନେଲେ ତ ଖାଇବେ ନାହିଁ। ବାପା ମାଙ୍କର ରଜ ବୀର୍ଯ୍ୟର କାଳେ ଯାହା ଲେଖିଛି ବିହି ଏବେ କପାଳେ। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ବାପାର ବୀର୍ଯ୍ୟ ମାତୃ ଗର୍ଭରେ ପଡ଼ିଲା, ଗର୍ଭରେ ଯାଇ ସଞ୍ଚାରିତ ହୋଇଲା। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଦଳେ ଦେଶନେ ମୀନ, ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥେ ଅସ୍ଥି ଖଞ୍ଜା ହୋଇଗଲା ତୋହର, ଚତୁର୍ଥେ ଅସ୍ଥି ଖଞ୍ଜା ହୋଇଗଲା ତୋହର।
ଆଚ୍ଛା।
ଏପରି 10 ମାସ ହୋଇବ ଜାଣ, ପୁଅ ସନ୍ତାନ ପ୍ରସବ କରିବ ମାଟି ଶୁଣ। ଆରେ 7 ମାସ ଯେତେବେଳେ ହଉଛି ଯାଇ, ଆରେ 7 ମାସ ଯେତେବେଳେ ହଉଛି ଯାଇ, ରସଣ ଅଦା ବାବୁ ଖାଇବେ ନାହିଁ।
ଆଚ୍ଛା।
ଅଦା ରସଣ ବାବୁ ଖାଇବେ ନାହିଁ, ରସଣ ପିଆଜ ତ ଖାଇବେ ନାହିଁ। ମା ମାନଙ୍କୁ ବାବୁ କହୁଛି ଯାଇ, ରସଣ ପିଆଜ ତ ଖାଇବେ ନାହିଁ। କାହିଁକି ଦେଖ ବାବୁ ଖାଇବେ ନାହିଁ, ଥାଟା ଆଜି ମୁଁ ଦେବି ବୁଝାଇ। ବାବୁ, ରସଣ ପିଆଜ ଆମିଷ କହନ୍ତି, ପିଆଜ ଆମିଷ କହନ୍ତି। ଏ ରସଣ ପିଆଜ ଉତ୍ପତ୍ତି ହେଲା କୋଉଠି, ସେହି ବିଷୟ ଆଜି ଦେବା ବୁଝାଇ। ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ।
ଲାଗିଛ।
ଆରେ ବ୍ରହ୍ମାଙ୍କର ନନ୍ଦନ ଅଷ୍ଟପୁତ୍ର ଜାଣ, ବ୍ରହ୍ମାଙ୍କ ଅଷ୍ଟପୁତ୍ର ଜାଣ ହେ ଜାଣ। ବାବୁ, ଗୋମେଧ ଯଜ୍ଞ କରିଥିଲେ ଟି ହେ ଶୁଣ, ଗୋମେଧ ଯଜ୍ଞ କରିଥିଲେ ଟି ଜାଣ। ଅଷ୍ଟ ଋଷି ବାବୁ ହେ ଦେଲି କହିଣ।
ଆଚ୍ଛା।
ଏ ଗୋମେଧ ଯଜ୍ଞରେ କରୁଥାନ୍ତି, ଗାଈ ଗୋଟିଏ ସେଥିରେ ଆହୁତି ଦିଅନ୍ତି।
ଆଚ୍ଛା।
ଗାଈକି ଯେତେବେଳେ ମାରି ଦିଅନ୍ତି, ଆଠ ଋଷି, ଅଷ୍ଟବକ୍ର ଋଷି ମାନେ ଆଠଟା ଋଷି ଗାଈକି ଯେତେବେଳେ ଆହୁତି ଦିଅନ୍ତି, ଗାଈର ଜୀବନାକ ପୋଡ଼ି ଦିଅନ୍ତି। ଗାଈଟା ଯେତେବେଳେ ପୋଡ଼ି ନ ଯାଏ, ଆଠଟା ଋଷି ବାବୁ କହୁଛି ଶୁଣ, ସେ ଗାଈର ମାଂସକୁ କରୁଥିଲେ ଭକ୍ଷଣ। ଯଜ୍ଞରେ ଯାହା ବାବୁ ଦିଅନ୍ତି ଯାଇ, ସେ ଯଜ୍ଞରୁ ବାବୁ ସେ ତ ଖାଉଥାନ୍ତି ତହିଁ। ବାବୁ, ଗାଈଟାକୁ ଦେଖ, ଯଜ୍ଞ ଆହୁତି ଦିଅନ୍ତି, ସେ ଯଜ୍ଞର ଆହୁତି ସରିଗଲେ ଜାଣ, ଗୋମାଂସ ତାଙ୍କେ କରୁଥାନ୍ତି ଭକ୍ଷଣ। ଭକ୍ଷଣ କଲା ପରେ କହୁଛି ଶୁଣ, ମନ୍ତ୍ର ବଳରେ ଋଷିମାନେ ଯାଆନ୍ତି, ଗାଈଟାକୁ ସେଇଠି ବଞ୍ଚାଇ ଦିଅନ୍ତି। ପୁନର୍ବାର ଜୀବନ ପାଉଛି ଯାଇ, ଗାଈ ବାଟରେ ଗାଈ ଯାଏ ପଳାଇ। ଦିନକର ବିଷୟ ହେ କହୁଛି ଶୁଣ, ଚବନ ଋଷିଙ୍କର ତାହାଙ୍କ ନାମ, ଚବନ ଋଷିଙ୍କର ସ୍ତ୍ରୀ ହେ ଜାଣ, କଳାବତୀ ବୋଲି ତ ତାହାର ନାମ। ଚବନ ଋଷିଙ୍କର ସ୍ତ୍ରୀ ହେ ଜାଣ, ଗର୍ଭବାସ ବାବୁ ହୋଇଥିଲେ ଶୁଣ। 8 ମାସ ଗର୍ଭଧାନ ହୋଇଅଛି, ସେତେବେଳେ ସ୍ୱାମୀ କି ତ ସ୍ତ୍ରୀ କହୁଛି, ହେ ସ୍ୱାମୀ ମୋର, ସବୁଦିନ କୁଆଡ଼େ ଯାଉଛ ସତ୍ପର, ଯଜ୍ଞକୁ ତୁମେ ଯାଉଛ ହେ ଜାଣ, ଭଲ ମନ୍ଦ ଭକ୍ଷଣ କରୁଛ ଶୁଣ। ଗର୍ଭିଣୀ ସ୍ତ୍ରୀ ମୁହିଁ ଘରେ ରହିଛି, ମୋ ପାଇଁ କିସ ଆଣିଦେବ କହୁଛି। ଗର୍ଭିଣୀ ସ୍ତ୍ରୀ ଆଶା କରିଛି ଯାଇ, ନିଶ୍ଚୟ ଆଣି ତାଙ୍କୁ ଦେବ ହେ ତହିଁ। ନଦେଲେ ପିଲାର ହେ ଲାଳ ବହିବ, ନଦେଲେ ଛୁଆଟିର ଲାଳ ବହିବ, ଆଶାଟା ବାବୁ ତାହାର ରହିଥିବ। ଏପରି ସ୍ୱାମୀ ତହିଁ ବିଚାର କଲେ, ଯଜ୍ଞରେ ଯାହା ଭକ୍ଷଣ କରୁଛି ବୋଇଲେ, କରିବା ଭକ୍ଷଣ ମୁଁ ଆଣିବି ଯାଇ, 8 ମାସରେ ତୁମେ ଖାଇବ ତହିଁ। ବାବୁ ଯଜ୍ଞ ଯେତେବେଳେ ଦେଖ ସରିଣ ଗଲା, ଯଜ୍ଞ ଯେତେବେଳେ ଦେଖ ସରିଣ ଗଲା, ଗାଈଟାକୁ ଅଗ୍ନିରେ ଦାହ କରିଲା। ଗାଈଟାକୁ ଯେତେବେଳେ ଆହୁତି ଦେଲେ, ସବୁ ଋଷିମାନେ ତ ବିଚାର କଲେ, ମାଂସକୁ ଆମେ କରିବା ହେ ଭକ୍ଷଣ। ସେତେବେଳେ ଚବନ ଋଷି ବିଚାର କରୁଛି ଶୁଣ। ଚବନ ଋଷି ତର ତର ହୋଇଲେ, ମାଂସ ପୁଳାଏ ନେଇ ଲୁଚାଇ ଦେଲେ, ମାଂସ ପୁଳାଏ ନେଇ ଲୁଚାଇ ଦେଲେ। ଗୋଟିଏ ଜାଗାରେ ତ ପୋତି ନ ଦେଲେ, ଭଦ୍ର ଭାବରେ ଆସି ପଚାରିଥିଲେ। ଋଷିମାନେ ଭକ୍ଷଣ କରିଲେ ମାଂସ, ଋଷିମାନେ ଭକ୍ଷଣ କରିଲେ ମାଂସ। ଯେତେବେଳେ ଭକ୍ଷଣ ହେ ସରିଣ ଗଲା, ଗାଈଟାକୁ ବଞ୍ଚାଇବାକୁ ପଡ଼ିବ ବୋଇଲା। ଋଷିମାନେ ଯେତେ ମନ୍ତ୍ର ପଡ଼ିଲେ ଯାଇ, ଗାଈଟା ଦେଖ ଆଉ ବଞ୍ଚିଲା ନାହିଁ। ଋଷିମାନେ ଯେତେ ମନ୍ତ୍ର ପଡ଼ିଲେ ଯାଇ, ଗାଈଟା ଆଉ ଦେଖ ବଞ୍ଚିଲେ ନାହିଁ। ସେତେବେଳେ ବଶିଷ୍ଠ ଋଷି କହୁଛନ୍ତି, ସେତେବେଳେ ବଶିଷ୍ଠ ଋଷି କହୁଛନ୍ତି, ଅକାଳ ପଡ଼ିଗଲା ଏଇଠି ବିପତ୍ତି। କିଏ କଣ ବାବୁରେ କରିଛ ଜାଣ, କି ଦୋଷ କରିଛ ଅଷ୍ଟ ଋଷି ଶୁଣ। ଆରେ କି ଦୋଷ କରିଛ ଏବେ ଦିଅ କହିଣ, ନହେଲେ ଗୋହତ୍ୟା ପାପ ଏବେ ଲାଗିଯିବ ଶୁଣ। ବୋଲେ ଏଇ ଯୋଉ ଋଷିମାନେ ଯୋଉ ଗାଈଟାକୁ ଅଗ୍ନିରେ ଆହୁତି ଦିଅନ୍ତି, ସେ ଗାଈର ମାଂସ ସେମାନେ ଭକ୍ଷଣ କରନ୍ତି, ପୁଣି ଗାଈଟାକୁ ପୁନର୍ବାର ଜୀବନ ଦେଇ ଦିଅନ୍ତି। ମାଂସ ଭକ୍ଷଣ କରନ୍ତି, ପୁଣି ପୁନର୍ବାର ତାକୁ ଜୀବନ ଦେଇ ଦିଅନ୍ତି। ତା ମାଇକିନାକୁ ଦେଲା, ଦେଇନି ଦବ। ଶୁଣ, ସେ ଋଷି ହଉଛି ଚବନ ଋଷି। ସେ ଚବନ ଋଷି, ତା ଭାର୍ଯ୍ୟା ହଉଛି କଳାବତୀ। ହେଲେ ତା ଭାର୍ଯ୍ୟା 8 ମାସ ଗର୍ଭଧାନ ସେତେବେଳକୁ ହେଇଛି। ସେ କହିଲା, ହେ ସ୍ୱାମୀ, ଆଉ ସବୁବେଳେ ତମେ ଯଜ୍ଞକୁ ଯାଉଛ, ଯଜ୍ଞରେ ଭଲ ମନ୍ଦ ରୋଷେଇ ହଉଛି, ଖାଇକି ସିନା ପଳେଇ ଆସୁଛ, ମୋ ପାଇଁ ଟିକେ କେବେ ହେଲେ ମଧ୍ୟ ଆଣୁନ। ସେତେବେଳେ ସ୍ୱାମୀ କହିଲା, ଯାହା ହଉ ନା କାହିଁକି, ଆଜି ମୁଁ ଯେମିତି ହେଲେ ତୋ ପାଇଁ ଟିକେ ଆଣିଦେବି, ଯାହା ମିଳିଲେ ମଧ୍ୟ ସେଠି ମୁଁ ତୋ ପାଇଁ ଟିକେ ଆଣିଦେବି। ହେଲେ ଯଜ୍ଞରେ କଣ ମିଳୁଛି? ଯଜ୍ଞ ପରିଶେଷରେ ଋଷିମାନେ ଗୋଟେ ଗାଈଟାକୁ ଆହୁତି ଦିଅନ୍ତି। ସେ ଗାଈର ମାଂସ ସମସ୍ତେ ଭକ୍ଷଣ କରନ୍ତି, ପୁଣି ତାଙ୍କୁ ଜୀବନ୍ୟାସ ପୁଣି ଦେଇ ଦିଅନ୍ତି। ମନ୍ତ୍ର ବଳରେ ସେ ଗାଈଟାକୁ ଜୀବନ୍ୟାସ ଦେଇ ଦିଅନ୍ତି। ସେ ଜୀବଦାନ ପାଇକିରି ଗାଈ ତା ବାଟରେ ସେ ଯାଏ। ହେଲେ ସେଇ ଦିନକ ପାଇଁ ବୋଲି ଏ ଚବନ ଋଷି କଣ କରିଛି, ଯୋଉ ନିଜର ସ୍ତ୍ରୀ କହିଥିଲା ମୋ ପାଇଁ ଟିକେ କଣ ଖାଉଛ ଆଣିଦେବ ବୋଲି, ଏ ଚବନ ଋଷି କଣ କରିଛି, ମାଂସ ଗୋଟେ ପୁଳାଟି କଣ କରିଛି, ଗୋଟେ ନେଇକିରି ଗୋଟେ ଜାଗାରେ ପୋତି ଦେଇଛି। ପୋତି ଦବାରୁ ଏ ମାଂସ ପୁଳାଟା ରହିଯିବା ଯୋଗୁଁ ଗାଈଟାକୁ କେତେ ମନ୍ତ୍ର ପଡ଼ିଲେ ମଧ୍ୟ, କେତେ ମନ୍ତ୍ରପୁଟ ଜଳ ଛିଞ୍ଚିଲେ ମଧ୍ୟ ସେ ଗାଈଟା ଆଉ ବଞ୍ଚିଲାନି। ଯେତେବେଳେ ବଞ୍ଚିଲା ନାହିଁ, ଋଷିମାନେ ବିଚାର କଲେ, ଆମ 8 ଜଣ ଭିତରେ ଏକା କିଏ ଗୋଟେ ଅଟକଣା କରିଦେଇଛି। 8 ଜଣ ଭିତରେ 8ଟା ଋଷି ଅଛନ୍ତି, ବଶିଷ୍ଠ ଋଷି ହଉଛନ୍ତି ସମସ୍ତର ଶ୍ରେଷ୍ଠ ଋଷି। ବଶିଷ୍ଠ ଋଷି କହିଲେ, ଆରେ କିଏ ଭୁଲ କରିଛ, ଆଜି ଗାଈ କାହିଁକି ଜୀବନ୍ୟାସ ପାଉନି, ଜୀବଦାନ କାହିଁକି ସେ ହଉନି? ଯେତେବେଳେ ବଶିଷ୍ଠ ଋଷି ପଚାରିଲେ, ସବୁ ଋଷି ଯାକ ତର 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 ହଉଛନ୍ତି, କିନ୍ତୁ ଚବନ ଋଷି ବିଚାର କଲା, କଥାଟା ଯଦି ମତେ ଜଣା ପଡିଯିବ ତାହେଲେ ମତେ ଅଭିଶାପ ଦେଇଦେବେ। ଋଷିମାନେ କାହାକୁ ମାରପିଟ କରିବେନି, ତାଙ୍କର ଅଭିଶାପ ହଉଛି ବଡ, ତାଙ୍କର ତପ ବଳ, ତାଙ୍କର ତପସ୍ୟା ବଳ, ଯାହା କହିବେ ତାହା ହେଇଯିବ। ଇଏ ବିଚାର କଲା, ଆଉ ମୋର ନିଜ ତ ସ୍ତ୍ରୀ କହିଥିଲା, କଣ କରିବି, କଥାଟାକୁ ସେ ଆଉ କହିପାରୁନାହାନ୍ତି କାହାକୁ। ହେଲେ ବିଚାର କଲେ ଯେ ଏ ଗାଈଟା ଆଉ ବଞ୍ଚିବାର ନାହିଁ।
ନାହିଁ।
କେତେ ଶତ ଚେଷ୍ଟା କଲେ, କିନ୍ତୁ ଗାଈଟା ବଞ୍ଚିଲା ନାହିଁ।
ନାହିଁ।
ଏ ଋଷି କଣ କରିଛି, ଏ ଯୋଉ ମାଂସଟା ଲୁକେଇକିରି ଥିଲା ରଖିଥିଲା, ଏ ମାଂସ ନେଇକିରି ତା ସ୍ତ୍ରୀ କି ଦେଇଦେଲା।
ଦେଇଦେଲା।
ଇଏ ମନ୍ତ୍ର ବଳରେ ମାଂସ ଯୋଉ ଦେଇଛି, ସେଟା ଆଡ଼ିସା ପିଠା ଆଉ କାକରା ପିଠା ମନ୍ତ୍ର ବଳରେ ହେଇଯାଇଛି। ତେଣୁକରି 8 ମାସରେ ମା ମାନେ ଯିଏ ଦବ ପିଠାପଣା ନେଇକିରି, ଯୋଉ ଝିଅ ଗର୍ଭବାସ ଝିଅକୁ ଯିଏ ଦବ, ସେଟା ଗୋମାଂସ ଆଡ଼ିସା ପିଠା ହେଇଥିଲା।
ଆଙ୍କର ମନ୍ତ୍ର ବଳରେ, ଋଷିମାନଙ୍କର ମନ୍ତ୍ର ବଳରେ ଆଡ଼ିସା ପିଠା ବା କାକରା ପିଠା ଯାହା କହିଲେ ମଧ୍ୟ ସେ ପିଠାଟା ନେଇକରି ସେ ଝିଅକୁ ଦେଇଥିଲା। କଳାବତୀ ସେ ପିଠାଟାକୁ ଖାଇଥିଲେ। ତେଣୁକରି 8 ମାସରେ ସେ ଭକ୍ଷଣ କଣ କରିଛି? ଗୋମାଂସ ଭକ୍ଷଣ କରିଛି। ଯୋ ଏଇ ଗୋମାଂସ ଭକ୍ଷଣ କରିବା ଯୋଗୁଁ ଯୋ ଗର୍ଭରେ ଯୋ ସନ୍ତାନଟା ଥିଲା, ସେ ସନ୍ତାନଟା ଯୋ ଜନ୍ମ ହେଲା, ଯୋ ସନ୍ତାନଟା ଜନ୍ମ ହେଲା, ସେ ସନ୍ତାନର ନାଁ ରହିଲା କଣ? ଚବନ ଋଷିର ପୁଅ ଯବନ ଋଷି, ଅର୍ଥାତ ଯୋଉଟା ହଉଛି କି ପଠାଣ ଜାତି। ସେ କଳାବତୀର ଗର୍ଭରୁ ପଠାଣ ଜାତି ମାନେ ଜନ୍ମ ହେଲେ।
ହୋଇଛନ୍ତି।
ସେ ଗୋମାଂସ ଭକ୍ଷଣ କରିଥିଲା, ସେ ସେଠି ଜନ୍ମ ହେଲା।
କରିଥିଲେ।
ସେଠୁ ଋଷିମାନେ ବିଚାର କଲେ ଯେ ଏ ଗାଈଟା ତ ଆଉ ବଞ୍ଚିବ ନାହିଁ, ଏଗୁଡାକ ଗାଈଟା ଯେତେ ବଞ୍ଚିଲା ନାହିଁ, ଆକୁ ମଧ୍ୟ ଆମେ କୋଉ କାରଣରେ ଲଗେଇବାକୁ ପଡିବ।
ନାହିଁ।
ଯେତେ ଗାଈର ଯେତେ ଶରୀର ଥିଲା, ଶରୀର ତ ଅଛି, ହାଡ଼ ଅଛି, ଚମଡ଼ା ଅଛି, ହଁ, ଯାହାହେଲେ ମଧ୍ୟ ଶିଙ୍ଗ ଅଛି, ଚିର ଅଛି, ଏ ସବୁ ଯାକ ଗୋଟେ ଗୋଟେ କାର୍ଯ୍ୟରେ ଲଗେଇଦେଲେ। କଣ କଲେ ନା, ଶିଙ୍ଗ ଯାକ ମୂଳା ହେଲା ବୋଲି କହୁଛନ୍ତି, ଚିର ଯାକ କଞ୍ଚା ମରିଚ ହେଲା ବୋଲି କହୁଛନ୍ତି, ଲାଙ୍ଗଟା ଯୋଉ ବାଳ ଯାକ ସେଟା ହେଲା କଣ ନା ଶାଗ ହେଲା ବୋଲିକିରି କହୁଛନ୍ତି। ନା ଚମଡ଼ାଟା, ସେ ଚମଡ଼ାରୁ ଯିଏ ଜାତ ହେଲା ସେ ହେଲା ହାଡି ଜାତି, ମାନେ ଯୋଉ କହୁଛନ୍ତି ଚର୍ମକାର, ଯିଏ ବାଦ୍ୟ ଯନ୍ତ୍ରପାତି ସବୁ ତିଆରି କରୁଛନ୍ତି।
କରୁଛି।
ଆଉ 15ଟାରୁ ଜନ୍ମ ହେଲା କି 15 ଜାତି। 15 ଜାତି ଯେତେବେଳେ ଜନ୍ମ ହେଲା, ଏ ଯୋଉ କଞ୍ଚାମରିଚ, ମୂଳା, ଏ ଜିନିଷ ଗୁଡାକ ଯୋଉ ହେଲା ଗାଈର ଜିନିଷ ଗୁଡାକ, ସେ ତ ଅକାରଣ ଯିବନି ନା। ସେ 15 ଜାତି ତାକୁ ବଞ୍ଚିବା ପାଇଁ ବୋଲି 15 ଜାତି ମାନେ କଣ କରନ୍ତି? ସମସ୍ତେ ଆଳା ଅବଦିନ କରିକିରି ତାକୁ ବଞ୍ଚନ୍ତି। 15 ଜାତି ଯେତେ ହୋଇଛନ୍ତି, 15ରେ ଜନ୍ମ ହେଇଛି 15 ଜାତି। ଆଉ ଯୋଉ ମାଂସ ଭକ୍ଷଣ କରିଥିଲା, ତାଙ୍କ ଗର୍ଭରୁ ଯିଏ ଜନ୍ମ ହେଲା, ତାଙ୍କର ହଉଛି ସେ ପୁଅଟା ନାଁ ହେଲା କଣ ନା କଳାବତୀ। କଳାବତୀ ଯୋଉ ପୁଅଟାକୁ ଜନ୍ମ କଲେ, ସେ ଯେ ଛବନ ଋଷି, ମାନେ ସେ ହେଲା ପଠାଣ ଜାତି। ସବୁ ଯାକ ବିଭିନ୍ନ ପ୍ରକାର ଋଷି ଯାହା କହିଛନ୍ତି ତାହା ହେଇଯାଇଛି। ସେ ଗାଈର ଜିନିଷ ଗୁଡାକ କୋଉ ଜିନିଷଟା ମଧ୍ୟ ବେକାର ହେଇନି। ହେଲେ ଏହି ପ୍ରକାରେ ଯୋଉ 8 ମାସରେ ନେଇକି ଋଷି ଦେଇଥିଲା ନିଜ ଭାର୍ଯ୍ୟାକୁ, ସେ 8 ମାସରେ ଗୋମାଂସ ଭକ୍ଷଣ କରିଥିଲା। ତେଣୁକରି ମା ମାନେ ଯଦି 8 ମାସରେ ନେବେ ଝିଅକୁ ଦବାକୁ ପିଠାପଣା, ସେଟା ଗୋମାଂସ ଭକ୍ଷଣ କଲା ଭଳି ଲାଗିବ।
ଲାଗିବ।
ତେଣୁକରି ଗୋମାଂସ ଭକ୍ଷଣ କଲା ଭଳି ଲାଗିବ। 8 ମାସରେ ପିଠାପଣା ଦବା କଥା ନାହିଁ।
ନାହିଁ।
7 ମାସରେ ଦେଲେ ଖାଇବ, 9 ମାସରେ ଦେଲେ ଖାଇବ, ଯଦି 8 ମାସରେ ଦେଲେ ଖାଇବ, ସେଟା ଗୋମାଂସ ଭକ୍ଷଣ କରିବ।
କରିବ।
ତା ବୋଲେ ଚବନ ଋଷିର ପୁଅ ଯଦି ଯବନ ଋଷି ଜନ୍ମ ହେଇଥିଲା, ସେ ପ୍ରକାର ଗୋଟେ ପୁଅଟି ଜନ୍ମ। ଆରେ ପିଆଜ ରସୁଣ କୋଉଠୁ ଜାତ ହେଲା? ଯୋଉ ମାଂସଟାକୁ ଯୋଉ ଜାଗାରେ ପୋତିଥିଲେ, ସେ ମାଂସଟା ହେଇଗଲା ପିଆଜ ରସୁଣ। ଋଷି ଯୋଉ ମାଂସ ନେଇଥିଲା, ଋଷି ଯୋଉ ମାଂସଟା ତାର ସ୍ତ୍ରୀକି ଦେବା ପାଇଁ ନେଇଥିଲା, ସେ ମାଂସଟା ଯୋଉ ଜାଗାରେ ପୋତିଥିଲା, ସେ ମାଂସଟା ହେଲା ପିଆଜ ରସୁଣ ବୋଲି ଶାସ୍ତ୍ର କହୁଛି। କିନ୍ତୁ ଅନ୍ୟ ପୁରାଣରେ ଲେଖା ଅଛି ପିଆଜ ରସୁଣ ପ୍ରକୃତ ଜିନିଷଟା କୋଉଠୁ ଆସିଥିଲା। ଲକ୍ଷ୍ୟ କରନ୍ତୁ, ଅନ୍ୟ ଶାସ୍ତ୍ରରେ ଲେଖା ଅଛି ଯେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା, ବିଷ ବାହାରିଲା ଆଉ ଅମୃତ ବାହାରିଲା। ସେ ବିଷ ଅମୃତ ବାହାରିଲା ଯେତେବେଳେ, ଏ ଅମୃତ ଖାଇବା ପାଇଁ ଦେବତା ମାନେ କାଉଳି ହେଲେ। କିନ୍ତୁ ଭଗବାନ ଯୋଉ ମୋହିନୀ ରୂପକୁ ଧାରଣ କଲେ, ଭଗବାନ ଯୋଉ ମୋହିନୀ ରୂପକୁ ଧାରଣ କଲେ, ଏ ଦେବତା ମାନଙ୍କର ଆଉ ରାକ୍ଷସ ମାନଙ୍କର ଯୋଉ ପ୍ରତିଦ୍ୱନ୍ଦିତା ଚାଲିଥିଲା, ଏ ରାକ୍ଷସ ଜାତି ଭଗବାନଙ୍କର ଏ ମୋହିନୀ ରୂପକୁ ଦେଖିକି ସବୁ ବିହ୍ୱଳିତ ହେଇଗଲେ। ଆଉ ଅମୃତ ଭାଣ୍ଡ ନେବାକୁ ତାଙ୍କର ଇଚ୍ଛା ହେଲାନି, କେବଳ କୃଷ୍ଣଙ୍କ ଉପରେ ତାଙ୍କର ମନଟା ରହିଗଲା। ଦେବତା ମାନେ ଯେତେବେଳେ ଧାଡ଼ିରେ ବସିଛନ୍ତି, ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି ନା ମୋହିନୀ ରୂପକୁ ଧାରଣ କରି ଅମୃତ ବାଣ୍ଟି ବାଣ୍ଟିକିରି ଯାଉଛନ୍ତି।
ଗଲେ।
ଯିବା ସ୍ଥଳେ ଗୋଟେ ରାକ୍ଷସ କଣ କରିଛି, ମଝିରେ ବସି ପଡିଛି। ଯୋଉ ରାକ୍ଷସଟା ମଝିରେ ବସିଥିଲା, ସୂର୍ଯ୍ୟ ଦେବତା ଚନ୍ଦ୍ର ଦେବତା ଦେଖୁଛନ୍ତି। ଦେଖିଦେଲେ ଯେ ଆରେ ଗୋଟେ ରାକ୍ଷସ ଆମ ଦେବତା ମଝିରେ ବସିକିରି ସେ ଅମୃତ ଭକ୍ଷଣ କରିଦବ।
କରୁଛି।
ଯିଏ ଅମୃତ ଭକ୍ଷଣ କଲା ସିଏ ହେଇଯିବ ସଂସାରରେ ଅମର। ଚନ୍ଦ୍ର ଦେବତା ସୂର୍ଯ୍ୟ ଦେବତା କହିଦେଲେ, ପ୍ରଭୁ ଭଗବାନ ବିଷ୍ଣୁଙ୍କୁ କହିଦେଲେ, ଗୋଟେ ରାକ୍ଷସ ବସିକିରି ସେ ଅମୃତ ଭକ୍ଷଣ କରିଦଉଛି ଦେଖ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଚାହିଁ ଦେଇଛନ୍ତି, ଗୋଟେ ରାକ୍ଷସ ମଝିରେ, ଦେବତା ମାନଙ୍କ ମଧ୍ୟରେ ଗୋଟେ ରାକ୍ଷସ ବସି ପଡିଛି। ସାଙ୍ଗେ ସାଙ୍ଗେ କଣ କଲେ, ସୁଦର୍ଶନ ଚକ୍ରଟାକୁ ପେଶିଦେଲେ। ସୁଦର୍ଶନ ଚକ୍ର ଗଲା, ସେ ରାକ୍ଷସର ମୁଣ୍ଡଟାକୁ କାଟିଦେଲା। ହେଲେ ରାକ୍ଷସଟା ତ ଅମୃତ ଖାଇ ଦେଇଛି, ତେଣୁକରି ସେ ଅମର ହେଇଗଲା। ତାର ମୁଣ୍ଡଟା ହେଲା ରାହୁ, ତାର ଗଣ୍ଡିଟା ହେଲା କେତୁ। ଅମର ହେଇଗଲା ରାକ୍ଷସଟା, ଅମର ହେଇଗଲା। କାହିଁକି ନା ଅମୃତ ଭକ୍ଷଣ କରିଛି। ଯାହା ଗର୍ଭରେ ଅମୃତ ପଡିଗଲା ସେ ହେଇଗଲା ଅମର ହେଇଗଲା। କିନ୍ତୁ ନିଶ୍ଚିତ ଭାବରେ ଯୋଉ ରକ୍ତ ବହିଲା, ନିଶ୍ଚିତ ଭାବରେ ଯୋଉ ରକ୍ତ ବହିଲା, ଲକ୍ଷ୍ୟ କରନ୍ତୁ ସୁନ୍ଦର କଥା, କିଏ କୋଉ ପ୍ରକାର କହୁଛନ୍ତି?
ହଁ।
ଯୋଉ ରକ୍ତ ବହିଲା, ସେ ରକ୍ତଟା ହେଲା କଣ? ପିଆଜ ଆଉ ରସୁଣ ବୃକ୍ଷ ହେଲା। ସେ ପିଆଜ ରସୁଣ ହେଲା, ଯିଏ ପିଆଜ ରସୁଣ ଖାଇବ ଗୋଟେ ରାକ୍ଷସର ରକ୍ତ ଖାଇଲା ବୋଲି ପୁରାଣରେ ଲେଖା ଅଛି। ସେ ରାକ୍ଷସର ରକ୍ତରୁ ପିଆଜ ରସୁଣ ଉତ୍ପତ୍ତି ହେଇଛି ବୋଲି ଶାସ୍ତ୍ର ମତରେ ମଧ୍ୟ ରହିଛି। ଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ଯାହା ଜାଣିଥିଲି ବାବୁ ଦେଲି ବୁଝାଇ।
ହଉ ହଉ। ହଉ ହଉ।
ସଭାଜନେ ଶୁଣୁଥିଲେ ମନ କର୍ଣ୍ଣ ଦେଇ, ତୁ ନାଚୁଥିବୁ ଥେଇ ଥେଇ ମୋର ବାଙ୍ଗେରା ଭାଇ, ତୁ ନାଚୁଥିବୁ ଥେଇ ଥେଇ। ହରି ବୋଲ।